ବିରତି ପରେ ସ୍ୱାଗତ। ଏଯାଏ ଯାଇନାହିଁ ଦ୍ୱିତୀୟ ଲହର ପ୍ରଭାବ। କୋଭିଡ ନିୟମ ପାଳନ କରିବାକୁ ବାରମ୍ବାର ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ବିଶେଷଜ୍ଞ, କିନ୍ତୁ ଏହାକୁ ଗୁରୁତର ସହ ନେଉନାହାନ୍ତି ଲୋକେ। ଢେଙ୍କାନାଳରେ ଲୋକମାନେ ଏହାକୁ ବେଖାତିର କରୁଥିବା ଦେଖିବାକୁ ମିଳୁଛି, ଯାହା ଆଗକୁ ବଡ଼ ବିପଦ ଆଣିପାରେ। ଅଧିକାଂଶ ଲୋକ ମୁହଁରେ ସଠିକ୍ ଭାବରେ ମାସ୍କ ପିନ୍ଧୁନଥିବା ବେଳେ ସାମାଜିକ ଦୂରତା କଥା ନ କହିବା ଭଲ। ହାଟ ବଜାରରେ ହାଉଯାଉ ହେଉଛନ୍ତି ଲୋକେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀଙ୍କ ନିକଟକୁ। ଆଶିଷ, ବର୍ତ୍ତମାନ ଢେଙ୍କାନାଳରେ ସଂକ୍ରମିତଙ୍କ ସଂଖ୍ୟା ଟିକେ କମ୍ ଅଛି, କିନ୍ତୁ ତା ମାନେ ନୁହେଁ ଯେ କରୋନା ନାହିଁ। ବର୍ତ୍ତମାନ ଗ୍ରାଉଣ୍ଡରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ଲୋକ କେତେ ମାତ୍ରାରେ ଏତେ ଦିନ ପରେ ସଚେତନ ଅଛନ୍ତି ନା ନାହାନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ତେବେ ଯେହେତୁ କରୋନାର ଦ୍ୱିତୀୟ ଲହର ଭୟ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ଯାଇନାହିଁ, କାରଣ ଆମେ ପ୍ରତ୍ୟେକ ଦିନ ଏବେ ବି ଦେଖୁଛେ ଯେ 1000 ପରେ ସଂକ୍ରମିତ ମଧ୍ୟ ଚିହ୍ନଟ ହେଉଛନ୍ତି। ତ କୋଉଠି ନା କୋଉଠି ଯଦି ଆମେ ଦେଖିବା ତେବେ ଏପଟେ ଯେତେବେଳେ ଦ୍ୱିତୀୟ ଲହର ଆମର ରାଜ୍ୟରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜିରୋ ହୋଇନାହିଁ ଏବଂ ଏପଟେ ତୃତୀୟ ଲହର ମଧ୍ୟ ଭୟ ଦେଖିଲାଣି। ବର୍ତ୍ତମାନ ଆପଣଙ୍କୁ ସ୍ଥିତି ମଧ୍ୟ ସିଧାସଳଖ ଦେଖେଇବି ଯେ ଆମେ ଯେଉଁ ବର୍ତ୍ତମାନ ଯେଉଁ ମାର୍କେଟରେ ଅଛୁ, ଇଏ ହେଉଛି ଢେଙ୍କାନାଳ ରଥଗଡ଼ା ପାଖରେ ରହିଥିବା ଯେଉଁ ମାଛ ମାର୍କେଟ ରହିଛି, ସେଠି ବର୍ତ୍ତମାନ ଆମେ ରହିଛୁ। ଏବଂ ଏଠି ଲୋକମାନଙ୍କ ଭିତରେ ଆପଣ ବି ଦେଖିପାରୁଥିବେ ଯେ ଯେତେବେଳେ ଲୋକମାନେ ଆସୁଛନ୍ତି, ଦେଖି ଅଧିକାଂଶ ଲୋକଙ୍କ ମୁହଁରେ ଏବେ ବି ଦେଖନ୍ତୁ କିଭଳି ଭାବରେ ମାସ୍କ ନାହିଁ, କିନ୍ତୁ ମାଛ ମାର୍କେଟକୁ ଆସିଛନ୍ତି ମାଛ କିଣିବା ପାଇଁ। ଯେତେବେଳେ ଆମେ ଦେଖୁଛେ ଯେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ, ତଥାପି ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ଭାଇ, ମାସ୍କ କ'ଣ ପାଇଁ ପିନ୍ଧୁନାହାନ୍ତି, କାରଣ କ'ଣ? ପ୍ରତିକ୍ରିୟା ମଧ୍ୟ ରଖିବାକୁ ନାରାଜ। କ'ଣ କହିବେ ଆଜ୍ଞା, ଯେତେବେଳେ ମାଛ କିଣିବା ପାଇଁ ଆମେ ଆସୁଛେ, ଲୋକମାନେ ଆମେ ଦେଖୁଛୁ ମୁହଁରେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା କଥା ତ ନ କହିବା ହିଁ ଭଲ।
ତାଙ୍କର ଭୁଲ ନା, ସେଟା ପିନ୍ଧିକି ଆସିବା ଦରକାର ତାଙ୍କରି। ଆଉ ସେମାନେ ବୁଝିବା ଦରକାର ଯେ ଅବିକା ସେକେଣ୍ଡ ଲହର ବି ଠିକ୍ ହେଇନି, ସେଇଟା ପ୍ରତିକ୍ରିୟା ଦେବେ ଆଉ କଣ।
ନିହାତି ଭାବରେ ଆଉ କିଛି ଦୃଶ୍ୟ ମଧ୍ୟ ଦେଖେଇବି ଯେ କିଭଳି ରହିଛି ଏଠି ମାର୍କେଟର ଦୃଶ୍ୟ ରହିଛି। ଲୋକମାନଙ୍କୁ ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁଛନ୍ତି ସେତେବେଳେ କିଛି କିଛି ଲୋକ ମୁହଁରେ ମାସ୍କ ପିନ୍ଧି ଦେଉଛନ୍ତି, ତ ଆଉ କିଛି ଲୋକ କ୍ୟାମେରାକୁ ମଧ୍ୟ ଆଭଏଡ କରୁଛନ୍ତି। କିନ୍ତୁ ସେଇ ଯୋଉ ନିର୍ଦ୍ଦିଷ୍ଟ କିଛି ଯୋଉ ଅମାନିଆ ଲୋକଙ୍କ କଥା ଆମେ ସବୁବେଳେ କହୁଛେ, କରୋନାର ପ୍ରଥମ ଲହର ହଉ ବା ଦ୍ୱିତୀୟ ଲହର, ସେଇ ନିର୍ଦ୍ଦିଷ୍ଟ ଅମାନିଆଙ୍କ ପାଇଁ ବର୍ତ୍ତମାନ ଯେ ସ୍ଥିତି ମଧ୍ୟ ଉଦ୍ବେଗଜନକ ରହିଥିଲା, ଆମେ ବି ଦେଖିଛେ, ଏପର୍ଯ୍ୟନ୍ତ ବି ବିପଦ ଟଳି ନାହିଁ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ବର୍ତ୍ତମାନ ଯୋଉ ମାଛ ମାର୍କେଟରେ ଅଛୁ, ଦେଖୁଛୁ କିଛି କିଛି ଲୋକ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, ବ୍ୟବସାୟୀ ବି ପିନ୍ଧୁନାହାନ୍ତି। ଦ୍ୱିତୀୟ ଲହର ଯାଇନାହିଁ, ତୃତୀୟ ଲହର ମଧ୍ୟ ଗୋଟେ ପ୍ରକାର ଡର ବର୍ତ୍ତମାନ ପଶିଲାଣି। ଯଦି ବା ଆମ ରାଜ୍ୟରେ ସେଭଳି ସଂକ୍ରମିତ ନାହାନ୍ତି, ତୃତୀୟ ଲହର ଭୟ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ସତର୍କ ସଚେତନ କେତେ ରହିବା ଦରକାର?
ସତର୍କ ତ ସମ୍ପୂର୍ଣ୍ଣ ରହିବା କଥା। ତୃତୀୟ ଲହର ମାଡ଼ି ଆସୁଛି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଓଡ଼ିଶାରେ ଦେଖନ୍ତୁ, ଅନ୍ୟାନ୍ୟ ରାଜ୍ୟ ତୁଳନାରେ, ବଡ଼ ବଡ଼ ରାଜ୍ୟ ତୁଳନାରେ ଯେଉଁଟା ବେଶୀ ସଂକ୍ରମିତ ହେବା କଥା ବା ହେଇଛନ୍ତି, ସେ ତୁଳନାରେ ଓଡ଼ିଶାରେ କଣ୍ଟ୍ରୋଲ ହେଇନି। ଧୀରେ ଧୀରେ ମନକୁ କମୁଛି, ଲୋକେ ସତର୍କ ହେଇକି ଯାହା କରୁଛନ୍ତି, ପ୍ରଶାସନ କିଛି ସତର୍କ କରୁନି। ଆଉ ଏଇ ମାଛ ମାର୍କେଟ ଆପଣଙ୍କ ଟିଭି ଚ୍ୟାନେଲକୁ ଦେଖିଲା ପରେ ଲୋକ କିଛି ମାସ୍କ ପିନ୍ଧୁଛନ୍ତି, ନହେଲେ 60%ରୁ 70% ଲୋକ ମାସ୍କ ପିନ୍ଧନ୍ତିନି। ଲୋକଙ୍କର ମାନେ ଲୋକ ଦେଖୁଛନ୍ତି ମୋ ପଡ଼ିଶା ମଲା କରୋନା ଯୋଗୁଁ, ଆମର କିଛି ହେବନି, ଏଇଟା ଭାବୁଛନ୍ତି। କିଏ ଭାବୁଛନ୍ତି ଆମର ଡବଲ ଭ୍ୟାକ୍ସିନେଟେଡ଼, କିଏ ଭାବୁଛନ୍ତି ଆମେ ଠିକ୍ ଅଛୁ। ଏ ଯେଉଁ ଦୁଃସାହସ ଲୋକଙ୍କ ପାଇଁ କାଳ ହେବ। ଏହା ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବେ ବି ବହୁଳ ଭାବରେ ପ୍ରଚାର କରି କରୋନା ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ ନ ହେବା ପର୍ଯ୍ୟନ୍ତ ତାଙ୍କର ସତର୍କତା ଜାରି ରଖିବା କଥା। ଏଠି ଗୋଟେ ପୋଲିସ ଦେଖୁଛନ୍ତି ନା ଗୋଟେ ପ୍ରଶାସନର ଅଧିକାରୀ କାହାକୁ ଦେଖୁଛନ୍ତି? ଜମା ପାଇବେନି ଗୋଟେ। କିନ୍ତୁ ଯେତେବେଳେ ଜୋରସୋରରେ ହେବ, ଖାଲି ଲୋକଙ୍କୁ ବାଡ଼େଇକିରି ଫାଇନ୍ ଦେବା, କାହିଁ ଲୋକଙ୍କୁ ମୂଳରୁ ସତର୍କ କରୁନାହାନ୍ତି?
ନିହାତି ଭାବରେ ଆହୁରି କିଛି ମଧ୍ୟ ଆମେ ଦୃଶ୍ୟ ଦେଖେଇବା ଏବଂ ପ୍ରତିକ୍ରିୟା ନେବା ଯେ ଲୋକମାନେ କେତେ ପରିମାଣରେ ଖାମଖିଆଲି ହେଉଛନ୍ତି ଏବଂ ସେମାନଙ୍କର ଏଇ ଯେଉଁ ଖାମଖିଆଲି ମନୋଭାବ ପାଇଁ ମଧ୍ୟ କୋଉଠି ନା କୋଉଠି ଦ୍ୱିତୀୟ ଲହର ଭୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟଳୁନାହିଁ। ଏବଂ ଏପଟେ ଯେତେବେଳେ ଆଖି ଦେଖାଉଛି ବର୍ତ୍ତମାନ ତୃତୀୟ ଲହର ଦେଖେଇଲାଣି ଏବଂ ରାଜ୍ୟ ହଉ ବା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଯାହା କହିବା କଥା ଯେ ଯଦି ତୃତୀୟ ଲହର ଆସେ ଏବଂ ତା ପୂର୍ବରୁ ଲୋକମାନଙ୍କ ଭିତରେ ସଚେତନ ଏବଂ ସତର୍କ ରହିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଟିକେ ଭାଇ ଅଟକେଇବି, ଟିକେ ମାସ୍କ ପିନ୍ଧି ନାହାନ୍ତି, ଆସିଛନ୍ତି ମାର୍କେଟକୁ, କଣ ପାଇଁ?
ନାଇଁ, ରନିଂ କରିବାକୁ ଆସିଥିଲି ତ ଏପଟେ ରନିଂ କରି ଏପଟେ ମାଛ ନେଇକି।
ରନିଂ କରିବାକୁ ଆସିବା ମାନେ କଣ ମାସ୍କ ପିନ୍ଧିବାର ଆବଶ୍ୟକ ନାହିଁ?
ନାଇଁ, ପିନ୍ଧିବା ଆବଶ୍ୟକ ହେଲେ ରନିଂ ସମୟରେ ପିନ୍ଧିଲେ ଟିକେ ପ୍ରୋବ୍ଲେମ ହେଉଛି, ରନିଂ କରିହେବନି।
ମାର୍କେଟକୁ ଆସିବା ବେଳେ ତ ପିନ୍ଧିବା ଦରକାର।
ଆଜ୍ଞା।
କାହିଁକି ସତର୍କ ଏବଂ ସଚେତନ କାହିଁକି ହଉନି?
ନାଇଁ ସେ।
ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ସେଇ ମନୋଭାବ ହିଁ ରହୁଛି ବନ୍ଦିତା, ଯେ ମାର୍କେଟକୁ ଯେତେବେଳେ ଆସୁଛନ୍ତି ସେମାନଙ୍କ ମୁହଁରେ ମାସ୍କ ରହୁନି, ସାମାଜିକ ଦୂରତା କଥା ତ ପନିପରିବା ମାର୍କେଟ
ସେଇ ଖାମଖିଆଲି ମନୋଭାବ, ସେଇ ବେଖାତିର ମନୋଭାବ ବର୍ତ୍ତମାନ ବି ରହିଛି ଆଶିଷ, ଏବଂ ଯାହା ହୁଏତ ବଡ଼ ସଂକ୍ରମଣକୁ ଅଧିକ ନିମନ୍ତ୍ରଣ କରିପାରେ। ଯଦି ଲୋକ ବର୍ତ୍ତମାନଠୁ ସତର୍କ ସଚେତନ ନ ହୁଅନ୍ତି, ତାହେଲେ ଆମେ ଦ୍ୱିତୀୟ ସଂକ୍ରମଣ ପରେ ପରେ ତୃତୀୟ ସଂକ୍ରମଣ କିମ୍ବା ଦ୍ୱିତୀୟ ସଂକ୍ରମଣର ବେଗକୁ ଆହୁରି ବୃଦ୍ଧି କରିବାରେ କେବଳ ଗୋଟିଏ ସହାୟକ ହିଁ ହୋଇପାରିବା। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।